ଢେଙ୍କାନାଳ ଜିଲ୍ଲା ପଶ୍ଚିମାଞ୍ଚଳ ରେଞ୍ଜ ମହାବିରୋଡ଼ ଅସନବାହାଳି ଜଙ୍ଗଲରେ ବାରହା ଜାଲରେ ବାଘ। ଘଟଣାସ୍ଥଳରେ ପହଞ୍ଚିଲେ କପିଳାସ ଟ୍ରାଙ୍କୁଲାଇଜ ଟିମ୍ ଓ କାମାକ୍ଷାନଗର ବନ ଅଧିକାରୀ। ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲା ବନ ବିଭାଗ ଦ୍ୱାରା ବାଘଟିକୁ ଟ୍ରାଙ୍କୁଲାଇଜ କରାଯାଇଛି। ଢେଙ୍କାନାଳ ବନଖଣ୍ଡ ଅଧୀନରେ ଥିବା କାମାକ୍ଷାନଗର ଉପଖଣ୍ଡ ମହାବିରୋଡ଼ ରେଞ୍ଜ ନିକଟ ଅସନବାହାଳି ଜଙ୍ଗଲ ମଧ୍ୟରେ ଏକ କଲରାପତରିଆ ବାଘ ଫାଶରେ ପଡ଼ିଥିବା ଖବର ପାଇବା ପରେ ବନଖଣ୍ଡ ଅଧିକାରୀ ସୁମିତ କରଙ୍କ ନିର୍ଦ୍ଦେଶ କ୍ରମେ ସଦର, କାମାକ୍ଷାନଗର ଓ ମହାବିରୋଡ଼ର ରେଞ୍ଜ ଅଧିକାରୀ, ଫରେଷ୍ଟ ଗାର୍ଡ ପହଞ୍ଚି ବାଘଟିକୁ ଟ୍ରାଙ୍କୁଲାଇଜ କରି ଧରିବାରେ ସକ୍ଷମ ହୋଇଛନ୍ତି। ଖବର ନେବାରୁ ଜଣାଯାଏ ଯେ ଉକ୍ତ ଅଞ୍ଚଳର କିଛି ଶିକାରୀ ବାରହା ଶିକାର କରିବା ଉଦ୍ଦେଶ୍ୟରେ ଜାଲ ବିଛାଇଥିଲେ। ବାଘଟି ଖାଦ୍ୟ ଅନ୍ୱେଷଣରେ ଆସି ଜାଲରେ ପଡ଼ିଥିବା ସୂଚନା ମିଳିଛି। ଉକ୍ତ ଅଞ୍ଚଳରେ ପ୍ରାୟ ସମୟରେ ହରିଣ, ବାରହା, କୁଟ୍ରା ଶିକାର ହୋଇଥିବା ଖବର ମିଳୁଛି। ଏଣୁ ବନଖଣ୍ଡ ଅଧିକାରୀ ସୁମିତ କୁମାର କର ଘଟଣାସ୍ଥଳରେ ପହଞ୍ଚି କେଉଁମାନେ ଜାଲ ବିଛାଇଥିଲେ ତା ତଦନ୍ତ ଆରମ୍ଭ କରିଛନ୍ତି। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।